ନମସ୍କାର। ଏବେ ଆମେ ଚାଲି ଆଇଲୁ ଫାଷ୍ଟ ଫୁଡ଼ ଚ୍ୟାଲେଞ୍ଜ କରିବାକୁ। ଫାଷ୍ଟ ଫୁଡ଼ର ଅଛି କ'ଣ? ବିରି ବରା, ଆଳୁ କଷା ଆଉ ଆମର ଛେନାପୋଡ଼। ଏଇତିକି ହେଲା ମୋର, ବୋଉର। ବୋଉ ତା ଇଏ ଖାଇବ, ମୁଁ ମୋ ଇଏ ଖାଇବି। ଯାହାର ଆଗେ ସରିବ, ସିଏ ଯାହାର ପଛରେ ଥିବ ତାକୁ ପନିସମେଣ୍ଟ ଦେବ। ପନିସମେଣ୍ଟଟା କ'ଣ ଦିଆହେବ ସେଟା ଲାଷ୍ଟକୁ ଦେଖାଯିବ। କ'ଣଟା କିଏ ଦେବ ପନିସମେଣ୍ଟ, ସେ ଲାଷ୍ଟକୁ ଭାବିବ। ଆଉ ଯିଏ ହାରିବ ସିଏ ଭାବିବ ଆଉ କ'ଣ ଖାଇବ ସେ ପନିସମେଣ୍ଟ। ଆଉ ଦିଆ, ଷ୍ଟାର୍ଟ କରିବା।
ଯାହାର ଦିଆହବ।
ହଁ, ଷ୍ଟାର୍ଟ।
ତୁ ଖାଇବା ଯା।
ପୁରା ବିରି ବରା ପୁରା ଫୁଲ ବାଗିଆ ହେଇଛି। ପୁରା ବରାଟା ପୁରା ଗରମ ଗରମ ହେଇଛି।
ଲଙ୍କାଟା ପଶିଯାଇଛି।
କଷା ଟିକେ ରାଗ ହେଇଯାଇଛି।
ବରାରେ ବଢ଼ିଆ ଲଙ୍କାଟା ପଡ଼ିଛି। ଠିକ ଅଛି।
ମୋର ପୋଡ଼ ବି ଖତମ ହେଇଗଲାଣି। ବୋଉର ଅଛି, ବରା ଅଛି, କଷା ଅଛି, ପୋଡ଼ ଅଛି। ଏଥିମଧ୍ୟରେ ବୋଉ ହାରିଲା, ମୁଁ ଜିତିନି। ବୋଉ ନମସ୍କାର। ଆମେ ଆଜି ଚାଲି ଆଇନୁ ବୋଉକୁ ପନିଶମେଣ୍ଟ ଦେବା ପାଇଁ, କାହିଁକିନା ବୋଉ ହାରିଥିଲା, ମୁଁ ଜିତିଥିଲି। ଏବେ ଖାଇକି ଜଷ୍ଟ ଉଠିଲା ପରେ ହାତ ଫାତ ଧୋଇକି ତ ଆସିଗଲୁ। ଏବେ ବୋଉକୁ ପନିଶମେଣ୍ଟ ଦିଆହବ କ'ଣ? କଲରା। ବୋଉ ଏ କଲରାଟାକୁ ଯେତିକି ପାରିବ ଖାଇବ, ଗୋଟେ ବାଇଟ୍ରେ ନବ ଆଉ ଯେତିକି ଖାଇପାରିବ ଆଉ।
ସବୁ କଲରା ଜିନିଷ ଖାଇବୁନି। କଲରା ପିତା ଖାଇବ ନାହିଁ, ଅଳ୍ପ ଖାଇଯିବ।
ଜଷ୍ଟ ଅଳ୍ପ ଖାଇଛି।
ଅଳ୍ପ ଖାଇକି ଖାଇବ।
ଆଉ କଲରା ତ ପିତା ଜିନିଷ ତ ବେଶୀ ଖାଇ ହବନି। ହଉ, ଠିକ୍ ଅଛି, ପନିଶମେଣ୍ଟ ରହିଲା। ତାପରେ ଖାଇବା ତ ଖାଇଦେଲା ଯେତିକି ଖାଇବା କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟି ବଢ଼ିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ନମସ୍କାର। ବରା ଚ୍ୟାନେଲଟା କେମିତି ଲାଗିଲା କହିବେ।